ଗୋଟେ ଥର ହାଣିଲା ବେଳେ ମୁଁ ତାକୁ ରିକ୍ୱେଷ୍ଟ କରୁଛି, ତାକୁ ସେମିତି ଶାସ୍ତି ଦିଅନି, ମୋତେ ଯାହା କହିବାର ଅଛି କର। ଫିର୍ ବି ସେ ମୋ କଥା ବିଲକୁଲ ମାନିଲେନି। ଥରେ ପରେ ଥରେ ଏମିତି ଦୁଇଥର କରି ମୋ ସଞ୍ଜୁଟିକୁ ବହୁତ ବହୁତ ଭୟଙ୍କର ରୂପରେ ଖଣ୍ଡାରେ ହାଣିଦେଲେ ଆଜ୍ଞା।
ମାଲିକାଣୀକୁ ଆକ୍ରମଣ ବେଳେ ପ୍ରତିବାଦ କଲା ଜନ୍ତୁଟି ଆଉ ହଣା ଖାଇଗଲା। ହାତ ଯୋଡ଼ିଲେ ମାଲିକାଣୀ ଯେ ତାକୁ ଛାଡ଼ି ଦିଅନ୍ତୁ, ହେଲେ ତଥାପି ବି ନିର୍ମମ ଭାବେ କିଛି ଅସାମାଜିକ ଯୁବକ ତାଙ୍କ ପୋଷା ସଞ୍ଜୁକୁ ହାଣି ଚାଲିଲେ। ଏ ହେଉଛି ଗୋଟିଏ ଜନ୍ତୁକୁ ନିଜ ପୁଅ ଭଳି ପାଳିଥିବା ଜଣେ ମହିଳା, ଯାହାଙ୍କ ନାଁ କଳ୍ପନା ଦାସ, ତାଙ୍କ ପୋଷା କୁକୁରର କାହାଣୀ, ଯାହାକୁ କିଛି ଦୁର୍ବୃତ୍ତମାନେ ଏଭଳି କିଛି ଅବସ୍ଥା କରିଛନ୍ତି ଆଉ ତା ମୁହଁକୁ ଅତି ନିର୍ମମ ଭାବେ ହାଣି ପକାଇଛନ୍ତି।
ମୋ ନାଁ କଳ୍ପନା ଦାସ, ମୁଁ ନିମସାହି ହରିଜନ ସାହିରେ ମୋ ଘର। ସାର୍, ଏଇଆ ଥିଲା କି ଯେ ମୁଁ ଏଇ ଗୃହପାଳିତ ପଶୁ ସଞ୍ଜୁ ତା ନାଁ ଲାବ୍ରାଡରଟିକୁ ମୁଁ ପାଳିଥିଲି ମୋ ଘରେ। ଏମିତି ମୋ ଘର ବାରିରେ ଯାଇକି ତିନୋଟି ଟୋକା ସବୁବେଳେ ଘର ବାରିରେ ବସିକି ଆଡ୍ଡା କରନ୍ତି। ଦେଖିଲା ବେଳକୁ ଏବେ କ'ଣ ହେଲା ନା, ଦିନେ ମୁଁ ତାଙ୍କ ସାଙ୍ଗରେ ବଚସା କରୁଥିବାର ଏଇ ମୋ ସଞ୍ଜୁ ଦେଖିଥିଲା। ତ ମୁଁ ଯେତେବେଳେ ଘର ଭିତରୁ ପଳେଇ ଆସିଲି, ସେ ଟୋକାଟା ଏତେ ବଡ଼ ବଡ଼ ଢେଲା ଛାଡ଼ିବାଟା ମୁଁ ଯାଇକି ବିରୋଧ କରିଥିଲି, କାହିଁକି ତୁ ସଞ୍ଜୁକୁ ଢେଲା ମାରୁଛୁ, ମୋତେ ମାରିଦେବୁ କିଛି ଦୋଷ ଥିଲେ, କିନ୍ତୁ ମୋ ଜନ୍ତୁ କିଛି କହିବନି। ଏମିତି କହିବା ପରେ ଏ ସେ କିଛି ଦିନ ହେଲା ଆଉ ମୋ ଘର ଆଡ଼େ ଯାଉନଥିଲେ। ତାପରେ କ'ଣ ହେଲା ନା, ଏମିତି ସଂକ୍ରାନ୍ତି ଦିନ ଅଚାନକ ସଞ୍ଜୁ ତା ମୁଣ୍ଡରୁ ନିଜେ ଫିତାଟା କେମିତି ଭୁଲବଶତଃ ଖୋଲିକି ପଳେଇ ଯାଇଥିଲା। ସେ ତ ଯେମିତି ତା ପାଖକୁ ଯାଇଛି, ସେ କ'ଣ କଲା, ମୁଁ ତ ଦେଖିଛି ସେ ଏମିତି ଗୋଡ଼ ଉଠେଇଥିବ, କାରଣ ଏମାନେ ଲାବ୍ରାଡର, ଏମାନଙ୍କ ପାଟି ଖୋଲୁନି, ଏମାନେ ଅଚାନକ ହତ୍ୟା କି କାହାକୁ ଆକ୍ରମଣ କରନ୍ତିନି, ଆପଣମାନେ ତ ଜାଣିଥିବେ। ତାପରେ ଇଏ ସାଙ୍ଗେ ସାଙ୍ଗେ ଯଦି ତାକୁ ଏମିତି ତମ କୁକୁର କାମୁଡ଼ି ଦେଲା, ଭାଷା ଭାଷା ଗାଳି ଦେଲେ। ମୁଁ ସେଠୁ ଯାଇ କହିଲି, ହାତ ଯୋଡ଼ୁଛି, ଯାହା କ୍ଷତିପୂରଣ ମୁଁ ଦେବି, ମୋତେ ଦଣ୍ଡ ଦିଅ, ତାକୁ କିଛି କୁହନି। ଏ ଦେ, ତା ମା ସାଙ୍ଗେ ସାଙ୍ଗେ କହିଲେ, ଏ ଯା ଫାର୍ସା ନେଇକି ହାଣ ତାକୁ, ହତି ତଲବାର ଆଣିକି ହାଣ ତାକୁ, ହାଣ ତାକୁ। ଏମିତି ଜିଦି କରି କରି ମୋତେ କାଳେ ମୋ ସଞ୍ଜୁ ଛାଡ଼ିକି ଆସୁନଥାଏ, କାଳେ ମୋ ମାଆକୁ ବିପଦ ପଡ଼ିଯିବ ବୋଲି ସେ ମୋ ଜୀବନ ବଞ୍ଚେଇବା ଯାକୁ ନିଜେ ହଣା ଖାଇଗଲା। ଗୋଟେ ଥର ହାଣିଲା ବେଳେ ମୁଁ ତାକୁ ରିକ୍ୱେଷ୍ଟ କରୁଛି, ତାକୁ ସେମିତି ଶାସ୍ତି ଦିଅନି, ମୋତେ ଯାହା କହିବାର ଅଛି କର। ଫିର୍ ବି ସେ ମୋ କଥା ବିଲକୁଲ ମାନିଲେନି। ଥରେ ପରେ ଥରେ ଏମିତି ଦୁଇଥର କରି ମୋ ସଞ୍ଜୁଟିକୁ ବହୁତ ବହୁତ ଭୟଙ୍କର ରୂପରେ ଖଣ୍ଡାରେ ହାଣିଦେଲେ ଆଜ୍ଞା। ସେ ମୋ ଘର ପାଖରେ ତା ଘର, ତା ନାଁ ହେଉଛି ପିଣ୍ଟୁ ସାମଲ, ତା ବାପାଙ୍କ ନାଁ ବିନୁ ସାମଲ। ଆଉ ପିଲାଟି ଏମିତି ମଣିଷ ପଣିଆ ହରେଇକି ଏମିତି ନୃଶଂସ ଭାବରେ ଏମିତି ହାଣିଦେଲା। ସାର୍ କହିଛନ୍ତି ଭେରିଫିକେସନ୍ ଚାଲିଛି। ସାର୍ ନାୟକ ସାର୍ ଯିଏ, ସେ ଜଣେ ମୋତେ ଫୋନ୍ କରିକି ବି କହିଥିଲେ ଯେ ଭେରିଫିକେସନ୍ ଚାଲିଛି, ଆମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବୁ। ଆଉ ଏମିତି କିଛି ଲୋକମାନଙ୍କୁ ସାହିର ବସି ବସି ବସ୍ତି ଲୋକମାନଙ୍କୁ କିଛି ଲାଞ୍ଚ ଲୋଚନା ଦେଇ, ମଦ ପାଣିର ପ୍ରଲୋଭନ ଦେଖେଇ, ମୋ ନାଁରେ ବିରୋଧରେ ଗୋଟେ ମିଟିଂ ବସେଇ ଏମିତି ମାରିବୁ ହାଣିବୁ ଏମିତି କହି ମୁଁ ଜାତିକୁ ପ୍ରତିବାଦ କରୁଛି କହିକି, ଯେହେତୁ ମୁଁ ଜେନେରାଲ କାଷ୍ଟ ଝିଅ, ସିଡ୍ୟୁଲ୍ କାଷ୍ଟରେ ମ୍ୟାରେଜ୍ କରିଛି, ତେଣୁ ମୋତେ କହୁଛନ୍ତି ଆମକୁ ପାଣ ହରିଜନ ପରିଜନ କହିକି ଏମିତି ଗାଳି ଗୁଲଜ କରୁଛି କହିକି ସାହିରେ ମିଟିଂ ବସେଇ ମୋତେ ଆଉ ମୋ ପୁଅକୁ ଆକ୍ରମଣ କରିବାର ଗୋଟେ ଏମିତି ପ୍ରପୋଜାଲ୍ କରୁଛନ୍ତି। ମୁଁ ସେଇଟା ସୁରାଜ ଭାଇ ସାଙ୍ଗେ ସାଙ୍ଗେ ଥାନାକୁ ଶରଣ ପଶିବାକୁ ଯାଇଥିଲି। ତ ଏଇ ବିଷୟରେ ଏମିତି ଚାଲିଛି ଚର୍ଚ୍ଚା ବର୍ତ୍ତମାନ। ଆଉ
ସ୍ୱାର୍ଥପର ମଣିଷ ଏବେ ଜୀବଙ୍କୁ ନିଜର ଶିକାର କରିବାରେ ଲାଗିଛି। ଆଉ ଯାହା ଉଦାହରଣ ଦେଖିବାକୁ ମିଳିଛି କଟକ ନିମସାହି ଅଞ୍ଚଳରେ। ନିମସାହି ଅଞ୍ଚଳରେ ରହୁଥିବା କଳ୍ପନା ଦାସଙ୍କ ପୋଷା ଲାବ୍ରାଡର କୁକୁର ସଞ୍ଜୁକୁ ନିର୍ମମ ଭାବେ ହାଣିଛନ୍ତି ଦୁର୍ବୃତ୍ତ। ଆଉ କୁକୁରର ଦୋଷ ଏତିକି ଥିଲା ଯେ କି ମାଲିକାଣୀକୁ ସେ ସୁରକ୍ଷା ଦେଉଥିଲା। ତେବେ କିଛି ଅସାମାଜିକ ଯୁବକ ମାଲିକାଣୀଙ୍କ ଘର ଆଡ଼େ ଆସି ଆଡ୍ଡା କରୁଥିଲା, ଆଉ ଏପଟେ ମାଲିକାଣୀକୁ ସୁରକ୍ଷା ଦେବା ପାଇଁ କୁକୁରଟି ଆଗେଇ ଆସିଥିଲା, ଆଉ ଏହାକୁ ସହ୍ୟ କରିପାରିନଥିଲେ ଏହି ଅସାମାଜିକ ଯୁବକ। ତେବେ କୁକୁରଟି ବେକରୁ ପଟି ଖସି ଯାଇଥିବା ବେଳେ ସେ ଖସି ଚାଲି ଯାଇଥିଲା। ଆଉ ଏହାପରେ ପରେ କିଛି ଯୁବକ ଆସି ଧାରୁଆ ଖଣ୍ଡାରେ କୁକୁରଟିକୁ ଆକ୍ରମଣ କରିବାରେ ଲାଗିଥିଲେ। ଆଉ ଏନେଇ କଳ୍ପନା ତାଙ୍କୁ କୁକୁରକୁ ଧରି ଚିକିତ୍ସା କରିବା ପାଇଁ କଟକ ବକ୍ସି ବଜାର ସ୍ଥିତ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ପହଞ୍ଚିଥିଲେ। ହେଲେ କୁକୁରଟିର ଅବସ୍ଥା ଏବେ ସଙ୍କଟାପନ୍ନ ଏବଂ ତାକୁ 104 ଡିଗ୍ରୀ ଜ୍ୱର ବି ଅଛି, ଯାହାଫଳରେ ଜ୍ୱର କମିଲେ କୁକୁରଟିର ସର୍ଜରୀ କରାଯିବ ବୋଲି ଡାକ୍ତର କହିଛନ୍ତି। ତେବେ ଘଟଣାକୁ ନେଇ ପୁରୀଘାଟ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଅନ୍ୟପକ୍ଷେ ଘଟଣାକୁ ନିନ୍ଦା କରିବା ସହ ଏଭଳି ଅସାମାଜିକ ଯୁବକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପଶୁପ୍ରେମୀ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।